ଦେଖ ପିଲେ, ଆମେ ଆଜି କ'ଣ ପଢ଼ବା? ଦ୍ୱିତୀୟ ଅଧ୍ୟାୟ, ଅମ୍ଳ, କ୍ଷାର ଓ ଲବଣ। ହେଲା, ଏଇ ବିଷୟର ପ୍ରଥମ କୋଶ୍ଚିନ୍ ଏବେ ଆମେ ଷ୍ଟାର୍ଟ କରିଦେବା। କୋଶ୍ଚିନ୍ ନମ୍ବର 1, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଏକ ପ୍ରାକୃତିକ ସୂଚକ? ପ୍ରାକୃତିକ ସୂଚକ କହିଲେ କ'ଣ ଆମେ ବୁଝନ୍ତି? ଲିଟମସ୍ ଦ୍ରବଣ। ଯେଉଁ ଦ୍ରବଣଟାକୁ ବ୍ୟବହାର କରିକି ଆମେ ଯେକୌଣସି ଗୋଟେ ଜିନିଷଟାକୁ ଏସିଡ୍ କିମ୍ବା ବେସ୍ ଆକାରରେ ଆମେ ଚିହ୍ନଟ କରିପାରନ୍ତି ନା, ତ ଲିଟମସ୍ ଦ୍ରବଣ ହେବ ଏଟାର ଆନ୍ସାର୍। ଏଇ ଲିଟମସ୍ ଦ୍ରବଣରେ ଆଉ କ'ଣ କ'ଣ ତୁମେ ଜାଣିଛ ଯେ ଏଇଟା ସମସ୍ତେ ଡେସ୍କ୍ରିପସନ୍ ବକ୍ସ କିମ୍ବା କମେଣ୍ଟରେ ତୁମେ ନିଶ୍ଚୟ ଏଇଟା ଜଣାଇବ ମୋତେ, ହେଲା। ଏଇଟା ହେଉଛି ହୋମୱାର୍କ। ନେକ୍ସଟ, ଯେତେବେଳେ ଲିଟମସ୍ ଦ୍ରବଣ ଅମ୍ଳୀୟ କିମ୍ବା କ୍ଷାରୀୟ ହୋଇନଥାଏ, ସେତେବେଳେ ତା'ର ରଙ୍ଗ କ'ଣ ହୋଇଥାଏ? ଲିଟମସ୍ ଦ୍ରବଣଟା କ'ଣ ହୋଇଥାଏ? ଲାଲରୁ ନୀଳ କିମ୍ବା ନୀଳରୁ ଲାଲ ହୁଏ, ଆମେ ଏଇଟା ଜାଣିଥିଲେ। ଲାଲ କହିଲେ ଲୋହିତ। ଯେତେବେଳେ କିନ୍ତୁ ଅମ୍ଳୀୟ ନାହିଁ କି କ୍ଷାରୀୟ ବି ନୁହେଁ, ଯେତେବେଳେ ସିଏ ନ୍ୟୁଟ୍ରାଲରେ ଥିବ। ନ୍ୟୁଟ୍ରାଲ କେତେବେଳେ ଥାଏ? ଆମର pH ସ୍କେଲଟା 0ରୁ 14 ପର୍ଯ୍ୟନ୍ତ ବ୍ୟାପିଥାଏ। 0ରୁ ଏଇଠି 7 ଅଛି, ଏଇ 0ରୁ 7 ମଧ୍ୟରେ ଏସିଡ୍ ମିଡ଼ିୟମ୍, 7ରୁ 14 ଭିତରେ ସେଇଟା ହେଉଛି ବେସ୍ ମିଡ଼ିୟମ୍। ତ 7ରେ ଯିଏ ରହୁଛି ସିଏ ହେଉଛି ଗୋଟେ ନ୍ୟୁଟ୍ରାଲ, ପ୍ରଶମିତ ଦ୍ରବଣ ନାଇଁ। ପ୍ରଶମିତ ଦ୍ରବଣରେ ତାର ରଙ୍ଗ କ'ଣ ହୋଇଥାଏ? ଲିଟମସ୍ ଦ୍ରବଣର ରଙ୍ଗ କ'ଣ ହୋଇଥାଏ? ଯେହେତୁ ସିଏ ଏସିଡ଼ରେ ଲାଲ ହୁଏ, ବେସ୍ରେ ହୁଏ ନୀଳ, ତ ଯଦି ଦୁଇଟା ଯାକ କିଛି ନ ହେଉଥିବ ସେତେବେଳେ କ'ଣ ହେବ? ୟାର ଆନ୍ସର୍ ହେବ ନୀଳ ଲୋହିତ, ଦୁଇଟା ଯାକର କମ୍ବିନେସନ୍ ହେଲା। ନେକ୍ସଟ ଆସିଲା କୋଶ୍ଚିନ୍ ନମ୍ବର 3, ଫେନଲଫଥାଲିନ୍ କ୍ଷାରୀୟ ମାଧ୍ୟମରେ କେଉଁ ରଙ୍ଗରେ ପରିବର୍ତ୍ତନ ହୋଇଥାଏ? ଦେଖ, ଏଇ ଯେଉଁ କୋଶ୍ଚିନ୍ଟା ଅଛି ଫେନଲଫଥାଲିନ୍, ୟାର ଫର୍ମୁଲାଟା କ'ଣ? C20H14O4। ଏଇଟା ସମସ୍ତେ ମନେ ରଖିଦେଇଥିବ। ୟାର ସିମ୍ବଲ ହେଉଛି ଏଇଟା, ହେଲା। ଯେତେବେଳେ ଇଏ ଅମ୍ଳ ସହିତ ରିଆକ୍ସନ୍ କରେ, ଅମ୍ଳ ସହିତ ରିଆକ୍ସନ୍ କଲେ କୌଣସି କଲର୍ ଦିଏ ନାହିଁ, କଲର୍ଲେସ୍, ମାନେ କୌଣସି କଲର୍ ଦେବନି। କିନ୍ତୁ ଯେତେବେଳେ ସିଏ କ୍ଷାରୀୟ ସହିତ ରିଆକ୍ସନ୍ କଲା ହେଲେ କେଉଁ କଲର୍ଟା ଦେବ? Pink colour, pink colour ହେଲା। ଇଏ କ୍ଷାରୀୟ ସହିତ ହେଲେ ପିଙ୍କ କଲର୍ ଦେବ, ଅମ୍ଳ ସହିତ ଦେଲେ କିଛି ବି କଲର୍ ଦେବନି, କଲର୍ଲେସ୍ ହେଲା, କୌଣସି କଲର୍ ଦେବନି। ଏଇଠି କୋଶ୍ଚିନ୍ କ'ଣ ପଚାରିଛି? କ୍ଷାରୀୟ ମାଧ୍ୟମରେ। କ୍ଷାରୀୟ ମାଧ୍ୟମରେ କେଉଁ ରଙ୍ଗ ଦେବ? ଗୋଲାପୀ। ପିଙ୍କ କହିଲେ ଆମେ ଜାଣିଛେ ଗୋଲାପୀ କଲର୍, ତ ଏଇଟା ଆନ୍ସର୍ ହେବ ଗୋଲାପୀ। ତ ଏଇଠୁ କ'ଣ ଶିଖିଲ? ଏଇ କୋଶ୍ଚିନ୍ରେ ଫେନଲଫଥାଲିନ୍ର ସିମ୍ବଲ ମଧ୍ୟ ଜାଣିବା ବହୁତ ଜରୁରୀ। ସିମ୍ବଲଟା କ'ଣ ପିଲେ କହିଥିଲି ଟିକେ ଆଗରୁ? C20H14O4, ଏଇଟାକୁ କୁହାଯାଏ ଫେନଲଫଥାଲିନ୍, ହେଲା। ନେକ୍ସଟ କୋଶ୍ଚିନ୍, କୋଶ୍ଚିନ୍ ନମ୍ବର 4, ନିମ୍ନୋକ୍ତ କେଉଁ ଧାତୁ ଅମ୍ଳ ସହ ରାସାୟନିକ ପ୍ରତିକ୍ରିୟା କରେ ନାହିଁ? ଆମେ ଜାଣିଛେ ସୁନାଟା ଅମ୍ଳ ସହିତ ରାସାୟନିକ ପ୍ରତିକ୍ରିୟା କରେ ନାହିଁ। ସୁନା, ଅରମ, AU, ୟାର ସିମ୍ବଲ ହେଉଛି AU, AUର ନାମ ହେଉଛି ଅରମ, ହେଲା, ବୁଝିହେଲା? ନେକ୍ସଟ, ଜିଙ୍କ ସୋଡ଼ିୟମ ହାଇଡ୍ରୋକ୍ସାଇଡ୍ ସହ ରାସାୟନିକ ପ୍ରତିକ୍ରିୟା କରି ଯେଉଁ ଯୌଗିକଟି ସୃଷ୍ଟି କରେ ତାର ସଂକେତ କ'ଣ? Na2ZnO2। Zinc ଆଉ ସୋଡ଼ିୟମ ହାଇଡ୍ରୋକ୍ସାଇଡ୍, ଜିଙ୍କ ହେଉଛି Zn, sodium hydroxide ହେଉଛି NaOH, ହେଲା। ସୋଡ଼ିୟମ ହାଇଡ୍ରୋକ୍ସାଇଡ୍ ହେଉଛି NaOH। ଏମାନେ ରିଆକ୍ସନ୍ ହେଲା ପରେ କ'ଣ କ'ଣ ହେବ? Na2ZnO2, ହେଲା। ଅପସନ୍ ହେଉଛି ଏ, 5 ନମ୍ବର ଅପସନ୍ ଏ। ନେକ୍ସଟ 6 ନମ୍ବର, ଭାନିଲାର ଗନ୍ଧ କାହାର ଉପସ୍ଥିତିରେ ରହେ ନାହିଁ? ଭାନିଲାର ଗନ୍ଧଟା କାହାର ଉପସ୍ଥିତିରେ ରହେନି? NaOH, sodium hydroxide, ହେଲା, ସୋଡ଼ିୟମ ହାଇଡ୍ରୋକ୍ସାଇଡ୍, ହେଲା। ନେକ୍ସଟ, ଏଇଠି ଯେହେତୁ ଗୋଟେ ସୋଡ଼ିୟମ ହାଇଡ୍ରୋକ୍ସାଇଡ୍ ଉପରେ କଥା ପଡ଼ୁଛି, ସୋଡ଼ିୟମ ହାଇଡ୍ରୋକ୍ସାଇଡ୍ଟାକୁ କ'ଣ ଆକାରରେ ବ୍ୟବହାର କରାଯାଏ? ଏଇଟା ଗୋଟେ ବି କୋଶ୍ଚିନ୍, ହେଲା। ଏଇଟା କ'ଣ ହୁଏ ନା, ଯେତେବେଳେ ଦେଖ ପୂର୍ବ ଏଇଠି ନେକ୍ସଟ କୋଶ୍ଚିନ୍ରେ ଥିବ ବି, ଏଇଟା ଏଇଠି ଯେଉଁଠି ହେଲେ ଅଛି ଏଇଠି। ଦେଖ, ଇଏ NaOH sodium ହାଇଡ୍ରୋକ୍ସାଇଡ୍ଟାକୁ ଯେକୌଣସି ଧାତୁରେ ତୈଳ ଅଂଶ କିଛି ଯଦି ଥିବ, ସେଇ ଧାତୁଟାକୁ ତୈଳ ଅଂଶରୁ ମୁକ୍ତ କରିବା ପାଇଁ ସୋଡ଼ିୟମ ହାଇଡ୍ରୋକ୍ସାଇଡ୍ର ମଧ୍ୟ ବ୍ୟବହାର କରାଯାଏ। ତ ସୋଡ଼ିୟମ ହାଇଡ୍ରୋକ୍ସାଇଡ୍ ରିଲେଟେଡ୍ ଏଇଠି ଗୋଟେ କୋଶ୍ଚିନ୍ ଆମେ ପାଇଥିଲେ, ଦୁଇ ତିନିଟା କୋଶ୍ଚିନ୍ ଆମେ ପାଇଲେଣି, ହେଲା।
ଏଇଟା ଗୋଟେ ୟାର ବି ଆଉ ଗୋଟେ କୋଶ୍ଚିନ୍ ହେବ, ହେଲା। ନେକ୍ସଟ ପେଜ୍ରେ ଏଇଠି କୋଶ୍ଚିନ୍ ଅଛି ଅଲରେଡ଼ି ୟାର, ହେଲା। ନେକ୍ସଟ, ନିମ୍ନଲିଖିତ ମଧ୍ୟରୁ କେଉଁ ଅମ୍ଳଟି ତେନ୍ତୁଳିରେ ଅଛି? ତେନ୍ତୁଳିରେ କେଉଁ ଅମ୍ଳଟା ଅଛି? ଟାର୍ଟାରିକ୍ ଅମ୍ଳ, ଟାର୍ଟାରିକ୍ ଅମ୍ଳ। ଟମାଟୋରେ କେଉଁ ଅମ୍ଳଟା ଅଛି? ଅକ୍ଜାଲିକ୍ ଅମ୍ଳ। ଏସିଟିକ୍ ଅମ୍ଳ କେଉଁଠି ଅଛି? ଭିନେଗାରରେ, ହେଲା। ଏଇଭଳିଆ ସବୁ ଯେତିକି ଅଛି, ଗୋଟେ ଟେବୁଲ୍ ଅଛି ପିଲେ, ଏଇଟାକୁ ସମସ୍ତେ ପଢ଼ିଥିବ। ଏଇଠି କେଉଁଟା ବି ପଡ଼ିଯାଇପାରେ କୋଶ୍ଚିନ୍, ହେଲା। ଏଇଟା ହେଉଛି ହୋମୱାର୍କ। ନେକ୍ସଟ, ଲଘୁ HCl CaCO3 ସହ ପ୍ରତିକ୍ରିୟା କଲେ ନିମ୍ନୋକ୍ତ ମଧ୍ୟରୁ କେଉଁ ଲବଣଟି ସୃଷ୍ଟି କରେ? ଦେଖ, ଲବଣ କହିଲେ ଆମେ ଜାଣିଥିଲେ NaCl, ଆଉ ଗୋଟେ Cl day ଲାଷ୍ଟରେ ହେଉଥିବ। ଏଇଠି କେଉଁଠି ଅଛି Cl day ଲାଷ୍ଟରେ? CaCl2, ହେଲା। ଦେଖ, HCl ଯୋଗ CaCO3 ବ୍ୟବହାର ହେଲା, ହେଲେ ଏଇଟା ତ HCO3 ହେଇଗଲା ଫାଷ୍ଟ ଲାଷ୍ଟ, ଇଏ ହେଲା CaCl। ଏଇଟାକୁ ବାଲାନ୍ସ କଲା ପରେ ଏଇଟା ବାହାରି ପଡ଼ିବ ଆନ୍ସର୍ CaCl2। ଅତଏବ ଏଇଟା ହେଉଛି ଲବଣଟା ଗୋଟେ, ହେଲା। ଇଏ ହେଉଛି ଗୋଟେ ଲବଣ। ନେକ୍ସଟ, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଏକ ଦୁର୍ବଳ ଅମ୍ଳ? ଦେଖ, ଏଇ କୋଶ୍ଚିନ୍ଟାକୁ ଜାଣିବାକୁ ହେଲେ ତୁମକୁ ଗୋଟେ ଟେବୁଲରେ ଦିଆଯାଇଛି ଅଲରେଡ଼ି ଗ୍ରୁପ୍ରେ। ସେଇ ଗ୍ରୁପ୍ରେ ଦିଆଯାଇଛି ଯେଉଁ ଟେବୁଲଟା, ନିମ୍ନୋକ୍ତ ମଧ୍ୟରୁ କେଉଁଟା ସବଳ ଅମ୍ଳ, କେଉଁଟା ଦୁର୍ବଳ ଅମ୍ଳ, କେଉଁଟା ସବଳ କ୍ଷାର, କେଉଁଟା ଦୁର୍ବଳ କ୍ଷାର, ସେଇଟାକୁ ଦେଖି ସାରିଲା ପରେ ଏଇଠୁ ଆମେ କରିପାରବା କୋଶ୍ଚିନ୍, ହେଲା। ଦେଖ, ଏଇଠି ଯେ ଅଛି ଦୁର୍ବଳ ଅମ୍ଳ କେଉଁଟା, ସବଳ ଅମ୍ଳ କେଉଁଟା, ଏଇଠି ଆମେ ଜାଣମା ଆଗ। ସବଳ ଅମ୍ଳ ହେଉଛି H2SO4, HNO3 ସବଳ ଅମ୍ଳ ଏମାନେ ସବୁ, HCl, ଏଇଗୁଡ଼ାକ ହେଉଛି ସବଳ ଅମ୍ଳ ଅନ୍ତର୍ଗତ। ଆଉ ରହିଲା କିଏ ତାକୁ ଛାଡ଼ିକିନା H2CO3, ଏଇଟା ହେଉଛି ଦୁର୍ବଳ ଅମ୍ଳ, ହେଲା। ନେକ୍ସଟ, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଏକ ଦୁର୍ବଳ କ୍ଷାରକ? ଦେଖ, ସବଳ କ୍ଷାରକକୁ ଜାଣିଲେ ଯାଇକି ଦୁର୍ବଳ କ୍ଷାରକକୁ ଆମେ ଜାଣିପାରବା ନା। ତ ଏଇଟାକୁ ବି ଆମେ ଏଇ ଆକାରରେ ଆମେ କରିଦେବା, ହେଲା କୋଶ୍ଚିନ୍। ଦେଖ, ଏଇଠି ଯେଉଁ ସବଳ କ୍ଷାର ଅଛି, ସବଳ କ୍ଷାର କେଉଁଟା କେଉଁଟା? NaOH, KOH, LiOH, ହେଲା। ଏଇ ତିନିଟା ହେଉଛି ସବଳ କ୍ଷାର। ଅତଏବ ଦୁର୍ବଳ କ୍ଷାର କେଉଁଟା ରହିଲା ଆଉ? ଇଏ ହେଉଛି MgOH2, ହେଲା, ମ୍ୟାଗ୍ନେସିୟମ୍ ହାଇଡ୍ରୋକ୍ସାଇଡ୍। ନେକ୍ସଟ, ନିମ୍ନଲିଖିତ ମାନଙ୍କ ମଧ୍ୟରୁ କେଉଁଟି ଏକ ଆଲକାଲି ଅଟେ? ଆଲକାଲି ଅଟେ। ଆଲକାଲି କହିଲେ କ'ଣ? ଯିଏ ଗୋଟେ କ୍ଷାରକ ହେଇଥିବ କିନ୍ତୁ ସିଏ ଜଳ ସହିତ ମିଶି ପାରୁଥିବ, ସିଏ ହେଉଛି ଗୋଟେ ଆଲକାଲି, ହେଲା। ମନେ ରଖିଥିବ, ଆଲକାଲିର ମାନେ ଡେଫିନେସନ୍ କ'ଣ? ଯିଏ ଜଳ ସହିତ ଦ୍ରବୀଭୂତ ହେଇପାରୁଥିବ ଯେଉଁ କ୍ଷାରକଟା, ସିଏ ହେଉଛି ଗୋଟେ ଆଲକାଲି। ଅତଏବ ଏଇ ଯେଉଁ ଚାରିଟା ଦିଆଯାଇଛି, ଏଇ ଚାରିଟା ଭିତରୁ କେଉଁଟା ଆଲକାଲି ହେବ? ଦେଖ, ଏଇଠି ଯେଉଁ ଅଛି ଜଳ, ଜଳର ସିମ୍ବଲ କେଉଁଠି ଅଛି କି କିଛି? ଏଇଠି ଅଛି ଜଳଟା, H2O। ଜଳ ସହିତ ଯିଏ ଦ୍ରବୀଭୂତ ହେଇପାରିବ, ତ ଜଳର ଅଂଶଟା କେଉଁ ଏଇ ଚାରିଟା ଭିତରୁ ଅପସନ୍ ଭିତରୁ କେଉଁଠି ଦେଇଛି ଜଳର ଅଂଶ କିଛି? ଏଇଠି ଅଛି। ତ ଏଇଟା ହେଉଛି ଆଲକାଲି ଗୋଟେ, ହେଲା, CaOH2 ହେଇଗଲା। ନେକ୍ସଟ, ଚୂନ ପାଣି ମଧ୍ୟକୁ ଅତ୍ୟଧିକ କାର୍ବନ ଡାଇଅକ୍ସାଇଡ୍ ଗ୍ୟାସ୍ ପ୍ରବେଶ କରାଇଲେ ନିମ୍ନୋକ୍ତ ମଧ୍ୟରୁ କେଉଁ ପଦାର୍ଥଟି ସୃଷ୍ଟି ହେବ? ଚୂନ ପାଣି କହିଲେ କ'ଣ, ସେଇଟା ଆମେ ଆଗ ଜାଣିବାକୁ ପଡ଼ିବ। CaOH ଯୋଗ ଅତ୍ୟଧିକ କାର୍ବନ ଡାଇଅକ୍ସାଇଡ୍ କହିଲେ CO2, ଏ ଦୁଇ ଜଣ ରିଆକ୍ସନ୍ ହେଇଗଲେ କ'ଣ ହେବ? CaHCO3, HCO3 whole 2 ହେଇଯିବ। ତ ୟାର ଆନ୍ସର୍ କ'ଣ ହେବ ପିଲେ? ଏଇଠି ଅପସନ୍ ହେଉଛି ଏଇଟା, ହେଲା। ଗୋଟିଏ ଅମ୍ଳ ଗୋଟିଏ କ୍ଷାରକ ସହ ପ୍ରତିକ୍ରିୟା କଲେ ଉତ୍ପନ୍ନ ପଦାର୍ଥ ଦୁଇଟିର ନାମ କ'ଣ? ଏଇଟା ହେଉଛି ପ୍ରଶମନୀକରଣ ପ୍ରତିକ୍ରିୟାରୁ ଆସିଛି ଏଇ କୋଶ୍ଚିନ୍ଟା। ଅମ୍ଳ ଆଉ କ୍ଷାର ମିଶିଗଲେ କ'ଣ ହେବ? ଜଳ ଏବଂ ଲବଣ ସୃଷ୍ଟି ହୁଏ। ଏଇଟା ହେଉଛି ଆନ୍ସର୍ ତାର। ନେକ୍ସଟ, ନିମ୍ନଲିଖିତ ମାନଙ୍କ ମଧ୍ୟରୁ କେଉଁଟି ହାଇଡ୍ରୋନିୟମ ଆୟନର ସଂକେତ? ହାଇଡ୍ରୋନିୟମ ଆୟନ କହିଲେ ଏଇଟା ପିଲେ, H3O plus, H3O plus, ଏଇଟା ହେଉଛି ହାଇଡ୍ରୋନିୟମ ଆୟନ, ହାଇଡ୍ରୋନିୟମ ଆୟନ, ହେଲା। ଏଇଟା ମନେ ରଖିଦେଇଥିବ, ହାଇଡ୍ରୋନିୟମ ଆୟନ। ୟା ଉପରେ ଟିକେ ଆମେ ଜାଣିଦେବା ନାଇଁ। ଦେଖ, ୟା ରିଲେଟେଡ଼ ଆଉ ଗୋଟେ କୋଶ୍ଚିନ୍ ଅଛି ଏଇଠି। ଅମ୍ଳ, ଯେକୌଣସି ଗୋଟେ ଅମ୍ଳ ଅଛି, ହେଲା, ଏଇ ଅମ୍ଳଟା ଏଇ ଯେଉଁ ଅମ୍ଳଟା ଅଛି, ଏଇ ଅମ୍ଳଟା ଜଳରେ ଦ୍ରବୀଭୂତ ହେଇନା କ'ଣ ଦିଏ? ଏଇଠି ଗୋଟେ କୋଶ୍ଚିନ୍ ପଡ଼ୁଛି। ଅମ୍ଳ ଜଳରେ ଦ୍ରବୀଭୂତ ହେଇକିନା କ'ଣ କ'ଣ ଦିଏ? ହାଇଡ୍ରୋନିୟମ ଆୟନ କିମ୍ବା H plus ion.
H+ ion ଦେଇଥାଏ। ଏଇଟା ମନେ ରଖିଥିବ ସମସ୍ତେ, ଏଇଟା ବି ଡେସ୍ ପୂରଣ ଆସିପାରେ। ଅମ୍ଳ ଜଳ ସହିତ ଦ୍ରବୀଭୂତ ହୋଇ କ'ଣ ଦେଇଥାଏ? ହାଇଡ୍ରୋନିୟମ ଆୟନ କିମ୍ବା H+ ଆୟନ। ସେହିଭଳି କ୍ଷାର ଜଳ ସହିତ ଦ୍ରବୀଭୂତ ହୋଇଥାଏ କ'ଣ ଦିଏ? ହାଇଡ୍ରୋକ୍ସାଇଡ୍ ଆୟନ। କ୍ଷାର ଜଳ ସହିତ ଦ୍ରବୀଭୂତ ହୋଇକିନା କ'ଣ ଦେଇଥାଏ? Hydroxide ion. Hydroxide ଆୟନର ସିମ୍ବଲ ହେଉଛି OH-। ହେଲା, ଏଇଟା ମନେ ରଖିଦେଇଥିବ ସମସ୍ତେ, ଏଇ ଦୁଇଟା ପଏଣ୍ଟକୁ ସମସ୍ତେ ଲେଖିଥାଅ ଖାତାରେ। ଅମ୍ଳ ସହିତ ଜଳ କ'ଣ ଦେଇଥାଏ, କ୍ଷାର ସହିତ ଜଳ କ'ଣ ଦେଇଥାଏ? ହେଲା, very very important question. Next, milk of ମ୍ୟାଗ୍ନେସିଆରେ ଥିବା ରାସାୟନିକ ପଦାର୍ଥର ନାମ କ'ଣ? ମିଲ୍କ ଅଫ୍ ମ୍ୟାଗ୍ନେସିଆର ସିମ୍ବଲ ଆକ୍ଚୁଆଲରେ କ'ଣ ପଚାରିଛି? ମିଲ୍କ ଅଫ୍ ମ୍ୟାଗ୍ନେସିଆ କହିଲେ magnesium hydroxide, magnesium hydroxide, MgOH whole 2, magnesium hydroxide। ଏଇଟା ହେଉଛି ମିଲ୍କ ଅଫ୍ ମ୍ୟାଗ୍ନେସିଆ। ଏହା କାମ କ'ଣ? ଇଏ ଗୋଟେ ପ୍ରତି ଅମ୍ଳ। ମିଲ୍କ ଅଫ୍ ମ୍ୟାଗ୍ନେସିଆ ହେଉଛି ପ୍ରତି ଅମ୍ଳ। ପ୍ରତି ଅମ୍ଳ କହିଲେ କ'ଣ ପିଲେ? ଯିଏ ଅମ୍ଳକୁ ପ୍ରତିରୋଧ କରିଥାଏ ତାକୁ କୁହାଯାଏ ପ୍ରତି ଅମ୍ଳ। ଏଟାକୁ ଇଂଲିଶରେ ଆଣ୍ଟାସିଡ୍ ମଧ୍ୟ କୁହାଯାଏ, ଯେଉଁଟାକି କିଛି ଲୋକ ଏସିଡ୍ ହେଲେ ତାକୁ ଦିଆଯାଏ ଖାଇବା ପାଇଁ, ତ ଏଇଟାକୁ ଆଣ୍ଟାସିଡ୍ ମଧ୍ୟ କୁହାଯାଏ। Milk of magnesia. Milk of ମ୍ୟାଗ୍ନେସିଆର ରାସାୟନିକ ପଦାର୍ଥର ନାମ କ'ଣ କହିଲେ? ମ୍ୟାଗ୍ନେସିୟମ୍ ହାଇଡ୍ରୋକ୍ସାଇଡ୍। ହେଲା, ମ୍ୟାଗ୍ନେସିୟମ୍ ହାଇଡ୍ରୋକ୍ସାଇଡ୍। ଜାଣିକିନା ଏଠି କନଫ୍ୟୁଜ୍ ହେବ ବୋଲି କୋଶ୍ଚିନ୍ରେ କ'ଣ ଦେଇଛି? ମ୍ୟାଗ୍ନେସିୟମ୍ ଅକ୍ସାଇଡ୍ ଦେଇଛି। ଏଇଟା କେହି ମାରିବ ନାହିଁ। ଏହାର ଆନ୍ସର୍ ହେବ magnesium hydroxide, option D. Next ଦେଖ, ଏଇଠି କୋଶ୍ଚିନ୍ ଅଛି, କେଉଁଟି ଅନ୍ୟ ତିନୋଟି ଠାରୁ ଭିନ୍ନ ଶ୍ରେଣୀଭୁକ୍ତ? ଅପସନ୍ ଅଛି ଚକ୍, କଲିଚୂନ, ମାର୍ବଲ, ଚୂନପଥର। ଆକ୍ଚୁଆଲି ଏଇ କୋଶ୍ଚିନ୍ଟା କେଉଁଠୁ ଆସିଛି? ତୁମ ବୁକ୍ରୁ ହିଁ ଅଛି ଏଇଟା। ଏଇଟା କ'ଣ ଅଛି? ଚକ୍, ମାର୍ବଲ, ଚକ୍, ମାର୍ବଲ, ଚୂନପଥର। ଚକ୍, ମାର୍ବଲ, ଚୂନପଥର କାଲସିୟମ କାର୍ବୋନେଟ୍ର ଭିନ୍ନ ଭିନ୍ନ ରୂପ ଅଟେ। କାଲସିୟମ କାର୍ବୋନେଟ୍ କହିଲେ CaCO3। ଏଇ ତାର ବିଭିନ୍ନ ରୂପ ଗୁଡ଼ାକ ହେଉଛି ଚକ୍, ମାର୍ବଲ, ଆଉ ଗୋଟେ ହେଉଛି ଚୂନ ପଥର। ତ ଚକ୍, ମାର୍ବଲ, ଚୂନ ପଥରକୁ ଛାଡ଼ିଦେଲେ ଆଉ ରହିଲା କିଏ? ଅପସନ୍ ରହୁଛି, ଆଉ ଗୋଟେ ରହୁଛି କଲି ଚୂନ। ହେଲା, ୟାର ଆନ୍ସର୍ ହେବ କଲି ଚୂନ। ଇଏ ହେଉଛି ଭିନ୍ନ। କଲି ଚୂନ ଆଉ ଶମିତ ଚୂନ ମଧ୍ୟରେ ପାର୍ଥକ୍ୟ ଦର୍ଶାଅ। ଏଇଟା ସମସ୍ତଙ୍କର ହୋମୱାର୍କ। କଲି ଚୂନ କହିଲେ କ'ଣ ବୁଝ, ଶମିତ ଚୂନ କହିଲେ କ'ଣ ବୁଝ ଏବଂ ଏହା କେଉଁଠାରେ ବ୍ୟବହାର କରାଯାଏ, ସେଇଟା ବି ସମସ୍ତେ କହିବ ମୋତେ। ତା ସହିତ ଆଉ ଗୋଟେ କ'ଣ ଏଇଠି କୋଶ୍ଚିନ୍ ଅଛି, କଲି ଚୂନ ଆଉ ଶମିତ ଚୂନଟା ଏଇଟା ଗୋଟେ ଯେତେବେଳେ ଜଳ ସହିତ ପ୍ରତିକ୍ରିୟା କରିବେ, ଏମାନେ ତାପ ଉତ୍ପନ୍ନ ହେବ ନା ତାପ ଶୋଷି ହେବ? ଅତଏବ ଏଇ ଯେଉଁ ଚୂନ ରିଲେଟେଡ଼୍ ଯାହା ବି କୋଶ୍ଚିନ୍, ତାପ ଉତ୍ପାଦୀ ପ୍ରତିକ୍ରିୟା ହେବ ନା ତାପ ଶୋଷୀ ପ୍ରତିକ୍ରିୟା ହେବ, ଏଇଟା ବି ମୋତେ ସମସ୍ତେ କହିବ। ହେଲା, ଏଇଟା ହେଉଛି ହୋମୱାର୍କ। ନେକ୍ସଟ କୋଶ୍ଚିନ୍କୁ ଯିବା ପିଲେ। ଦେଖ, ଏଇଠି ଆଉ ଗୋଟେ କୋଶ୍ଚିନ୍ ଅଛି, 17 ନମ୍ବର କୋଶ୍ଚିନ୍। ବିଶୁଦ୍ଧ ଜଳ ମଧ୍ୟରେ କାର୍ବନ ଡାଇଅକ୍ସାଇଡ୍ ପ୍ରବେଶ କରାଇଲେ ଯେଉଁ ଦ୍ରବଣ ସୃଷ୍ଟି ହୁଏ ତାର pH ମୂଲ୍ୟରେ କି ପରିବର୍ତ୍ତନ ଘଟେ? ଯେତେବେଳେ ବିଶୁଦ୍ଧ ଜଳ ଥିବ, କାର୍ବନ ଡାଇଅକ୍ସାଇଡ୍ ସହିତ ସିଏ ରିଆକ୍ସନ୍ କରେ, ଏଇ ଟାଇମ୍ରେ କ'ଣ ହେବ ନା ତା pHଟା ହ୍ରାସ ପାଇବ। କାହିଁକି ହ୍ରାସ ପାଇବ ନା ଏଇଟା ଗୋଟେ ଏସିଡ଼୍ ହେଇଯିବ। pH ଯଦି ହ୍ରାସ ହେଉଛି, ଇଏ ଗୋଟେ କ'ଣ? ଅମ୍ଳ। ଅତଏବ ଏଇଠି କୋଶ୍ଚିନ୍ର ଆନ୍ସର୍ ହେଉଛି ହ୍ରାସ ପାଇବ। ହେଲା, ନେକ୍ସଟ କୋଶ୍ଚିନ୍ ଦେଖ, ଏଇଠି ଗୋଟେ କୋଶ୍ଚିନ୍ ଅଛି, କେଉଁଟିର ଜଳୀୟ ଦ୍ରବଣର pH 7ରୁ ଅଧିକ? pH ଯଦି 7ରୁ ଅଧିକ, ଇଏ ଗୋଟେ କ୍ଷାର। ଏଇ ଭିତରୁ କ୍ଷାର କେଉଁଟା? ଏଥିରେ ଅମ୍ଳ କେଉଁଟା ଆଗ ବୁଝିଯିବା। ଅମ୍ଳ କହିଲେ ଆମେ କ'ଣ ଜାଣିଛେ? HCl ନାଇଁ? HCl ଗୋଟେ, H2SO4 ଗୋଟେ, ଏଇଭଳିଆର ଜିନିଷ ସବୁ ହେଉଛି ଆମର। ଆଉ ଗୋଟେ ହେଉଛି HNO3। କିନ୍ତୁ ଏଇଠି ଅପସନ୍ରେ କ'ଣ କ'ଣ ଦେଇଛି କି ଏମିତି କିଛି? HCl ଦେଇଛି କି ନା? H2SO4 ଦେଇଛି କି ନାହିଁ? କିନ୍ତୁ ହଁ, ହେଇ ରିଲେଟେଡ଼୍ ଦେଇଛି। କ'ଣ ଦେଇଛି? HCl, ଲାଷ୍ଟରେ Cl ଶୁଭୁଛି କେଉଁଠି? ଏଇଠି। ଅତଏବ ଏଇଟା ଗୋଟେ ଅମ୍ଳଟା, ଅତଏବ ୟାର pHଟା 7ରୁ କମ୍। ଏଇଟା ବୁଝିଗଲେ। SO4, SO4 ଲାଷ୍ଟରେ ଅଛି, ଅତଏବ ଏଇଟା ଗୋଟେ ଅମ୍ଳ। SO4 ଏଇଠି କେଉଁଠି ଅଛି? ଏଇଠି ଅଛି, ଅତଏବ ଏଇଟା ବି ଗୋଟେ ଅମ୍ଳ, ଅତଏବ ୟାର ବି pH 7ରୁ କମ୍। ନେକ୍ସଟ ଆମେ ଆଉ ଗୋଟେ କ'ଣ ଜାଣିଛେ? HNO3। HNO3 ମଧ୍ୟ ଏଇଟା ଗୋଟେ ଅମ୍ଳ। ୟାର ଅର୍ଥ ୟାର ବି pH 7ରୁ କମ୍। HNO3 ଦେଇନି, କିନ୍ତୁ KNO3 ଦେଇଛି। NO3 ଲାଷ୍ଟରେ ଅଛି, ଦେଖ ଏଇଠି ବି ଅଛି। ତ ଏଇଟା ଗୋଟେ ଅମ୍ଳ, ସବଳ ଅମ୍ଳ ଏଇଗୁଡ଼ାକ। ହେଲା, ତ ଏମାନଙ୍କର pH ବହୁତ କମ୍, 0ରୁ 3 ମଧ୍ୟରେ। ହେଲା, ରହିଲା କିଏ? Na2CO3। ଇଏ ହେଉଛି ଆନ୍ସର୍। ହେଲା, ୟାର ହେଉଛି ଆନ୍ସର୍ ହେବ ଏଇଟା। କେଉଁଟି ଜଳୀୟ ଦ୍ରବଣର pH 7ରୁ ଅଧିକ ଅଟେ କହିଲେ Na2CO3 ହେଲା। ଏଇଠି ଆଉ ଗୋଟେ ଜିନିଷ କହି ରଖୁଛି, Na2CO3ଟା ଗୋଟେ pH 7ରୁ ଅଧିକ, ଅତଏବ ଏଇଟା ଗୋଟେ କ'ଣ? କ୍ଷାରୀୟ। ଏଇଟା ହେଉଛି କ୍ଷାରୀୟ ଗୋଟେ। ହେଲା, ନେକ୍ସଟ କ୍ୱେଶ୍ଚିନ୍ ପିଲେ ଯିବା ଆମେ। ଆମ ପାଟିର pH କେତେରୁ କମ୍ ହେଲେ ଦାନ୍ତ କ୍ଷୟ ଆରମ୍ଭ ହୋଇଥାଏ? 5.5। କେତେ? 5.5। ଆମ ପାଟିର pHଟା ଯଦି 5.5ରୁ କମ୍ ହେଇଯିବ ହେଲେ ଆମର ଦାନ୍ତ କ୍ଷୟ ଆରମ୍ଭ ହୋଇଥାଏ। ଆମ ଶରୀରର pH ପରିସର କେତେରୁ କେତେ? 7ରୁ 7.8। ଏଇଟା ହେଉଛି ଆନ୍ସର୍। ଏଇଟା 7ରୁ 7.8 ମଧ୍ୟରେ ଆମ ଶରୀରର pH କାମ କରିଥାଏ। ଅମ୍ଳ ବର୍ଷା କେତେରେ ହେଇଥାଏ? ଏଇଟା ହେଉଛି ତୁମର ହୋମୱାର୍କ। ଅମ୍ଳ ବର୍ଷା ଯେତେବେଳେ ବର୍ଷାର pHଟା କେତେରୁ କେତେ କମି ଯାଇଥାଏ ବା ବଢ଼ି ଯାଇଥାଏ, ସେତେବେଳେ ଅମ୍ଳ ବର୍ଷା ହେଇଥାଏ। ତ ଏଇଠି ଅମ୍ଳ ବର୍ଷାର pH କେତେ ହେଲେ ଅମ୍ଳ ବର୍ଷା ହୁଏ, ଏଇଟା ମୋତେ ସମସ୍ତେ କମେଣ୍ଟ ବକ୍ସରେ ସମସ୍ତେ କହିବ। ହେଲା, ନେକ୍ସଟ, ଆମ ଦାନ୍ତର ବହିରାବରଣ କେଉଁ ପଦାର୍ଥରେ ଗଠିତ? ଆମ ଦାନ୍ତର ବହିରାବରଣ Ca3PO4 whole 2, Ca3PO4 whole 2, ଏଇ ପଦାର୍ଥରେ ଆମର ଦାନ୍ତର ବହିରାବରଣଟା ଗଠିତ। ହେଲା, ନେକ୍ସଟ କ୍ୱେଶ୍ଚିନ୍, ପିମ୍ପୁଡ଼ି ଦଂଶନ ଫଳ ନିମ୍ନୋକ୍ତ ମଧ୍ୟରୁ କେଉଁ ଅମ୍ଳ ଆମ ଶରୀର ମଧ୍ୟକୁ ପ୍ରବେଶ କରିଥାଏ? ପିମ୍ପୁଡ଼ି ଦଂଶନ କଲେ କ'ଣ ଆମ ଭିତରକୁ ପ୍ରବେଶ କରିଥାଏ? Methanoic acid. Methanoic acid answer ହେବ ଏଇଟା। ହେଲା, ଅକ୍ଜାଲିକ୍ ଏସିଡ୍ କେଉଁଠି ଅଛି? ଆମର ଟମାଟୋରେ ଅଛି। ସାଇଟ୍ରିକ୍ ଏସିଡ୍ କେଉଁଠି ଅଛି? ଏଇଟା ସବୁତକ ସାଇଟ୍ରସ୍ ଫ୍ରୁଟ୍, ମାନେ ଲେମ୍ବୁ, କମଳା ଏଇଗୁଡ଼ାକରେ। ଏସିଟିକ୍ ଏସିଡ୍ କେଉଁଠି ଅଛି? ଭିନେଗାରରେ। ପିମ୍ପୁଡ଼ି ଦଂଶନ କଲେ କ'ଣ ହୁଏ? ମିଥାନୋଇକ୍ ଏସିଡ୍। ହେଲା, ଏଇଟା ହେଉଛି ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ହେଉଛି ତୁମର, ଦେଖ ଏଠି, ଗୋଟିଏ ସବଳ ଅମ୍ଳ ଏବଂ ଗୋଟିଏ ଦୁର୍ବଳ କ୍ଷାରକରେ ପ୍ରସ୍ତୁତ ଲବଣର ଜଳୀୟ ଦ୍ରବଣ pHର ମୂଲ୍ୟ କେତେ? ସବଳ ଅମ୍ଳ କହିଲେ କେତେ? 0ରୁ 3 ଭିତରେ ତାର pH ରହିବ। ଦୁର୍ବଳ କ୍ଷାର କହିଲେ 7ରୁ 10 ଭିତରେ ରହିବ। ତ ଏମାନଙ୍କର ଏଭରେଜଟା ପକାଇଦେଲେ ଏମାନଙ୍କର ଏଭରେଜ କେତେ ବାହାରିବ? 7ରୁ କମ୍ ବାହାରିବ ନିଶ୍ଚୟ, 7ରୁ କମ୍। ଅତଏବ ଏହାର ଆନ୍ସର୍ ହେବ 7ରୁ କମ୍। ହେଲା, ଗୋଟିଏ ସବଳ ଅମ୍ଳ ଏବଂ ଗୋଟିଏ ଦୁର୍ବଳ କ୍ଷାରକରେ ପ୍ରସ୍ତୁତ ଲବଣର ଜଳୀୟ ଦ୍ରବଣର pH ମୂଲ୍ୟ ହେଉଛି 7ରୁ କମ୍। ନେକ୍ସଟ, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଧାତୁକୁ ତୈଳମୁକ୍ତ ପାଇଁ ବ୍ୟବହାର କରାଯାଏ? ଟିକେ ଆଗରୁ କୁହାଯାଇଥିଲା ଏଇଟା, ଧାତୁରୁ ତୈଳ ଯଦି ଲାଗିଥିବ ସେଇଟାକୁ ମୁକ୍ତ କରିବା ପାଇଁ କ'ଣ ବ୍ୟବହାର କରାଯାଏ? Sodium hydroxide, NaOH, NaOH। ହେଲା, ନେକ୍ସଟ, କେଉଁଟି ଜଳଯୋଜିତ କପର ସଲଫେଟ୍ର ରାସାୟନିକ ସଂକେତ? ଜଳଯୋଜିତ, ଏଇଠି ଲାଙ୍ଗୁଏଜ ଖାଲି ଚେଞ୍ଜ କରିଦେଲା, ଏଇଟା ଆକ୍ଚୁଆଲି ବହିରେ ଅଛି। ଜଳଯୋଜିତ କହିଲେ କପର ସଲଫେଟ୍ ସ୍ଫଟିକ, CuSO4 5H2O, ଏଇଟାକୁ କୁହାଯାଏ କପର ସଲଫେଟ୍ ସ୍ଫଟିକ। ୟାର ଅନ୍ୟ ନାମ ଏଇ କ୍ୱେଶ୍ଚିନ୍ରେ ଆମେ କ'ଣ ଶିଖିଲେ? ଜଳଯୋଜିତ କପର ସଲଫେଟ୍, ଜଳଯୋଜିତ କପର ସଲଫେଟ୍। ସେଇଭଳିଆ ଆହୁରି ବହୁତ ଗୁଡ଼ିଏ ଅଛି ଆମର ସ୍ଫଟିକ ଗୁଡ଼ାକ କୁହାଯାଇଥିଲା, ସେଇ ସ୍ଫଟିକ ଗୁଡ଼ିକ ସବୁ ଜଳଯୋଜିତ ଆଗଆଡ଼େ ବସିଯିବ। ତ ସବୁ ଯେତିକି ବି ଅଛି ଏଇଠି ସ୍ଫଟିକ ସବୁ ଏଇ ବିଷୟରେ ସବୁତିକ ତୁମେ ଲେଖିକି ମୋତେ ଦେଖେଇବ। ହେଲା, ନେକ୍ସଟ, ଏଇଟା ହେଉଛି ହୋମୱାର୍କ। ନେକ୍ସଟ, ଗୋଟିଏ ଦ୍ରବଣ ଲାଲ ଲିଟମସକୁ ନୀଳରେ ପରିଣତ କରେ, ଏହାର pH ସମ୍ଭବତଃ କେତେ ହୋଇଥାଏ? ଲାଲରୁ ନୀଳ, ଅତଏବ ଏଇଟା କ'ଣ ଗୋଟେ ହେଇଥିବ? ଦେଖ, ଲାଲରୁ ନୀଳ ଯିଏ କରେ ସିଏ ହେଉଛି ଗୋଟେ କ୍ଷାର। କ୍ଷାରର pH କେତେ ହେଇଥିବା ଦରକାର? ଆମେ ତ pH scale ଜାଣିଛେ, 0ରୁ 14 ପର୍ଯ୍ୟନ୍ତ ଅଛି, ମଝିରେ 7ଟେ ଅଛି। 0ରୁ 7 ଭିତରେ ଯିଏ ରହିବ ସିଏ ହେଉଛି ଅମ୍ଳ, ଏସିଡ୍। 7ରୁ 14 ଭିତରେ ଯିଏ ରହିବ ସିଏ ହେଉଛି କ୍ଷାର, ବେସ୍। ହେଲେ ଏଇ ଯେଉଁ ଲାଲ ଲିଟମସକୁ ନୀଳରେ ପରିଣତ କରେ କିଏ କରେ? କ୍ଷାର କରେ। ଅର୍ଥାତ୍ କ୍ଷାରର pH କେତେ ହେଇଥିବା ଦରକାର? 7ରୁ 14 ଭିତରେ ଥିବା ଦରକାର। ଏଇଠି 7ରୁ 14 ଅପସନ୍ କେଉଁଟା ଅଛି? 10 ଅଛି, ଅତଏବ ଏଇଟା ହିଁ ହେବ। ଆଉ ଗୋଟେ ଆମେ ଜାଣିଛେ ପିଲେ, ଅମ୍ଳ କ'ଣ କରିଥାଏ? ନୀଳ ଲିଟମସ୍ କାଗଜକୁ ଲାଲରେ ପରିଣତ କରିଥାଏ। ଏଇଟା ବି ମନେ ରଖିଥିବା ଦରକାର ସମସ୍ତେ। ହେଲା, ନେକ୍ସଟ କ୍ୱେଶ୍ଚିନ୍, ଗୋଟିଏ ଦ୍ରବଣ ଅଣ୍ଡା ଖୋଳପା ଖଣ୍ଡଗୁଡ଼ିକ ସହିତ ରାସାୟନିକ ପ୍ରତିକ୍ରିୟା କରି ଏକ ଗ୍ୟାସ୍ ଉତ୍ପନ୍ନ କରେ। ଏହା ଚୂନ ପାଣିକୁ ଦୁଧିଆ କରିଦିଏ। ନିମ୍ନଲିଖିତ ମଧ୍ୟରୁ ଏହି ଦ୍ରବଣରେ କେଉଁଟି ଅଛି? ବଢ଼ିଆ କ୍ୱେଶ୍ଚିନ୍ଟା ପିଲେ, ଦେଖ ଏଇଠି କ୍ୱେଶ୍ଚିନ୍ ନମ୍ବର 27। ଦେଖ, ଏଇ ଯେଉଁ କ୍ୱେଶ୍ଚିନ୍ଟା ଦେଲା, ଗୋଟିଏ ଦ୍ରବଣ ଅଣ୍ଡା ଖୋଳପା ଖଣ୍ଡଗୁଡ଼ିକ ସହିତ ରାସାୟନିକ ପ୍ରତିକ୍ରିୟା କରି ଏକ ଗ୍ୟାସ୍ ଉତ୍ପନ୍ନ କରେ, ଏହା ଚୂନ ପାଣିକୁ ଦୁଧିଆ କରିଦିଏ। ଏଇଠି ଯେଉଁ କ୍ୱେଶ୍ଚିନ୍ ଅଛି ୟାର ଆନ୍ସର୍ ହେବ ହାଇଡ୍ରୋକ୍ଲୋରିକ୍ ଏସିଡ୍, HCl। HClକୁ ଯଦି ଆମେ ଅଣ୍ଡା ଖୋଳପା ଖଣ୍ଡ ଗୁଡ଼ିକ ସହିତ ପ୍ରତିକ୍ରିୟା କରାଯିବ ହେଲେ ଇଏ ଗୋଟେ ଦୁଧିଆ କଲର୍ର ଦେଖାଇବ, ଗ୍ୟାସ୍ ଉତ୍ପନ୍ନ ମଧ୍ୟ ବି କରିବ, ଆଉ ଗୋଟେ ଚୂନ ପାଣିଟାକୁ ଇଏ ଦୁଧିଆ କରିଦେଉଛି। ହେଲା, ତ ଏଇଟା ହେବ HCl, answer ହେବ ହାଇଡ୍ରୋକ୍ଲୋରିକ୍ ଏସିଡ୍। ନେକ୍ସଟ, ନିମ୍ନଲିଖିତ ଔଷଧ ଗୁଡ଼ିକ ମଧ୍ୟରୁ କେଉଁଟି ଅଜୀର୍ଣ୍ଣ ରୋଗକୁ ଚିକିତ୍ସା କରିବା ପାଇଁ ବ୍ୟବହାର କରାଯାଏ? ଅଜୀର୍ଣ୍ଣ, ଅତଏବ ଏସିଡ୍ ହେଇଛି ଯାହାକୁ ସିଏ ଅଜୀର୍ଣ୍ଣ ହେବ ତାକୁ, ଅତଏବ ଏଇଠୁ କେଉଁଟା ହେବ? ପ୍ରତି ଅମ୍ଳ। ପ୍ରତି ଅମ୍ଳ, ପ୍ରତି ଅମ୍ଳ ଆମେ ଟିକେ ଆଗରୁ ପଢ଼ିଥିଲେ। ପ୍ରତି ଅମ୍ଳର ଗୋଟେ ନାଁ କୁହ ପିଲେ, ଏଇଟା ହେଉଛି ହୋମୱାର୍କ ତୁମର। ପ୍ରତି ଅମ୍ଳର ଗୋଟେ ନାଁ କୁହ, ତାର ସିମ୍ବଲ ମଧ୍ୟ ସମସ୍ତେ କହିବ। ସେଇଭଳିଆ ପ୍ରତିଜାରକର ବି ମଧ୍ୟ ଗୋଟେ ନାଁ କହିବ, ଆଉ ତାର କାମ କ'ଣ, ଆଉ ୟାର ଏକ୍ଜାମ୍ପଲ୍ ଗୋଟେ। ହେଲା, ନେକ୍ସଟ ଏଇଠି ଗୋଟେ କୋଶ୍ଚିନ୍ ଅଛି, NaCl plus H2O CO2 NH3 ହେଲେ ଏଇଠି NH4Cl ହେଇସାରିଛି ନା ଅଲରେଡ଼ି, NH3 ଆଉ ଏଇଠି Clରେ ଯାଇସାରିଛି, ଆଉ କିଏ ରହିବ? ଆଉ କିଏ ରହିବ? ଏଇଟାକୁ ରିଆକ୍ସନ୍ କରିକି ଦେଖିଲେ ହେଇପାରିବ। ଦେଖ, ଏଇଠି ଯେଉଁ ଅଛି ରିଆକ୍ସନ୍ଟା, NH4Cl already ପଳେଇ ସାରିଛି, ଅତଏବ NH3 ଏଇଠୁ ପଳେଇଲା, ଏଇଠୁ Clଟେ ପଳେଇଛି, ଆଉ ଗୋଟେ Hଟେ ଏଇଠୁ ପଳେଇ ସାରିଛି। ଆଉ ରହିଛି କିଏ? Na ରହିଛି ଗୋଟେ, Na ଗୋଟେ ରହିଛି, Hଟେ ଗୋଟେ ରହିଯାଇଛି, CO2ଟେ ରହିଯାଇଛି, ଆଉ ଗୋଟେ କ'ଣ ରହିଯାଇଛି ଏଇଠୁ? NHCO, ଆଉ ଗୋଟେ ଅଛି ଏଇଠି 3ଟେ ବସାଇଦେବା। କାହିଁକି 3ଟେ ବସାଯିବ? ଏଇଠି ଓଟେ ଅଛି, ଏଇଠି O2ଟେ ଅଛି, ଅତଏବ NaHCO3, ୟାର ଆନ୍ସର୍ ଏଇଟା ହେବ। ହେଲା, ଏଇଟାକୁ ରିଆକ୍ସନ୍ କଲେ ତୁମେ ଏଇଟା ପାଇପାରିବ ଆନ୍ସର୍। ହେଲା, ଏଇଟା ସମସ୍ତେ କରିକି ମୋତେ ଦେଖେଇବ। ହେଲା, ଏଇଟା ହିଁ ହେବ answer. Next, plaster of Paris ଜଳ ମଧ୍ୟରେ ରାସାୟନିକ ପ୍ରତିକ୍ରିୟା ହେଲେ କେଉଁ ଯୌଗିକଟି ଗଠିତ ହୋଇଥାଏ? ପ୍ଲାଷ୍ଟର ଅଫ୍ ପ୍ୟାରିସ୍ କାହାଠୁ ଆସିଥାଏ ପିଲେ, ପ୍ରଥମେ ଆମେ ସେଇଟା ଜାଣିବା ଦରକାର। ପ୍ଲାଷ୍ଟର ଅଫ୍ ପ୍ୟାରିସ୍ ଜିପ୍ସମ୍ରୁ ବାହାରେ। ଜିପ୍ସମ୍ର ସଂକେତ କ'ଣ? CaSO4 2H2O। ୟାର କ'ଣ କରାଗଲା ପୁଣି? ଏଇଟା ହେଉଛି ଜିପ୍ସମ୍। ହେଲା, ଏଇ ଜିପ୍ସମ୍ରୁ ପ୍ଲାଷ୍ଟର ଅଫ୍ ପ୍ୟାରିସ୍ ଆସିଥାଏ, CaSO4 half H2O। ବର୍ତ୍ତମାନ କୋଶ୍ଚିନ୍ରେ କ'ଣ କହିଛି? ପ୍ଲାଷ୍ଟର ଅଫ୍ ପ୍ୟାରିସ୍ ଓ ଜଳ ମଧ୍ୟରେ ରାସାୟନିକ ପ୍ରତିକ୍ରିୟା। ହାଫ୍ H2O ଅଛି, ପୁଣି ଆଉ ଗୋଟେ H2O ଏଠି ମିଶିଯିବ, ହେଲେ କେତେ ହେଇଗଲା ଏଇଟା? CaSO4 half H2O ସହିତ ଆଉ ଗୋଟେ H2O ମିଶିଗଲା, ଏଇଟା 2H2O ହେଇଯିବ। ଅତଏବ ଏଇଟା ଜିପ୍ସମ୍ର ସଂକେତ ମଧ୍ୟ ଏଇଟା। ତ ଆନ୍ସର୍ କ'ଣ ହେବ ଏଇଠି? ଏଇଠି ଯେ ଆନ୍ସର୍ ହେଉଛି, ଏଇଟା ହେବ ଆନ୍ସର୍ CaSO4 2H2O। ୟାର ଅନ୍ୟ ନାମ କ'ଣ? CaSO4 2H2Oର ଜିପ୍ସମ୍। ଜିପ୍ସମ୍ ମନେ ରଖିଥିବ ସମସ୍ତେ। ହେଲା, ବୁଝିହେଲା? ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚିନ୍, ତଟକା କ୍ଷୀରକୁ ଦହିରେ ପରିଣତ କଲେ ଏହାର pH ମୂଲ୍ୟ କ'ଣ ହେବ? କ୍ଷୀରଟା ଦହି ହେଇଯାଉଛି, ମାନେ ଏସିଡ଼୍ ହେଇଯାଉଛି। କ୍ଷୀରଟା ଗୋଟେ ଏସିଡ଼୍ରେ ପରିଣତ ହେଇଯାଉଛି, ଦହିଟା ଗୋଟେ ଏସିଡ଼୍। ଏସିଡ଼୍ର pHଟା କ'ଣ ହେବ? କମେ ନା ବଢ଼େ? ଯେକୌଣସି ଅମ୍ଳର pHଟା ସଦାସର୍ବଦା କମ୍ ରହିଥାଏ, 0ରୁ 7 ଭିତରେ। ତ ଏଇଟାର ଆନ୍ସର୍ ହେବ କମିବ। ହେଲା, ବୁଝିହେଲା? ଯଦି ଏମିତି ହେଉଥାନ୍ତା, କେମିତି ଦହିଟାକୁ କ୍ଷୀରରେ ପରିଣତ କରାଯାଇଥାନ୍ତା, ହେଲେ ଦହିଟା ଗୋଟେ ଅମ୍ଳ, ଅମ୍ଳରୁ ସିଏ ଅମ୍ଳ ଅଂଶ ପଳେଇ ସାରିଛି ନା, ମାନେ ଏଇଟା କ୍ଷାର ଲେବୁଲକୁ ଯାଉଛି, ଅତଏବ ଏଇଠି ହେଇଥାନ୍ତା ବଢ଼ିବ। ହେଲା, ମାନେ ଦହିରୁ କ୍ଷୀର ହେଉଛି ହେଲେ ବଢ଼ିଥାନ୍ତା, କିନ୍ତୁ ଏଇଟା ତ ହେବାର ସମ୍ଭାବନା ଟୋଟାଲି ନାହିଁ। ତେଣୁ କ୍ଷୀରରୁ ଦହି ହେବ। ଆମେ ଜାଣିଛେ କ୍ଷୀରରୁ ଦହି କହିଲେ କ୍ଷୀରଟା ଥିଲା ଗୋଟେ ସତେଜ ହେଇକି ତାକୁ ଦହି କରାଗଲା। ଦହିଟା ଗୋଟେ କ'ଣ? ଅମ୍ଳ। ଅମ୍ଳର pH କ'ଣ? pH କେତେ ଅମ୍ଳର? 0ରୁ 7। ଯେତେବେଳେ କି ଆମେ ଜାଣିଛେ pH scale 0ରୁ 14 ପର୍ଯ୍ୟନ୍ତ ଅଛି, ଅତଏବ 0ରୁ 7 ମାନେ କମୁଛି, ଅତଏବ ୟାର ଆନ୍ସର୍ ହେବ କମିବ। ହେଲା, ନେକ୍ସଟ କ୍ୱେଶ୍ଚିନ୍, କେଉଁ ଧାତୁ ଉଭୟ ଅମ୍ଳ ଓ କ୍ଷାର ସହ ପ୍ରତିକ୍ରିୟା କରି H2 gas ନିର୍ଗତ କରେ? କେଉଁ ଧାତୁଟା, ନିମ୍ନଲିଖିତ ମଧ୍ୟରୁ ଗୋଟେ ଧାତୁ ନାଁ କୁହ ଯିଏକି ଉଭୟ ଅମ୍ଳ ଏବଂ କ୍ଷାର ସହିତ ପ୍ରତିକ୍ରିୟା କରି H2 gas ଉତ୍ପନ୍ନ କରିଥାଏ ବା ନିର୍ଗତ କରେ। ଏଇଟା ହେବ ଜିଙ୍କ। ଜିଙ୍କ ଆନ୍ସର୍ ହେବ ଜିଙ୍କ। ଇଏ କ'ଣ କରିବ? ଉଭୟ ଅମ୍ଳ ଏବଂ କ୍ଷାର ସହିତ ରାସାୟନିକ ପ୍ରତିକ୍ରିୟା କଲେ ମଧ୍ୟ ସିଏ କ'ଣ ଉତ୍ପନ୍ନ କରେ? H2 gas ନିର୍ଗତ କରେ ବା ଉତ୍ପନ୍ନ କରିଥାଏ। ନେକ୍ସଟ, ଜିପ୍ସମ୍ ସ୍ଫଟିକରେ ଥିବା ଜଳ ଅଣୁ ସଂଖ୍ୟା କେତେ? ଟିକେ ଆଗରୁ ଆମେ କ୍ୱେଶ୍ଚିନ୍ କରୁଥିଲେ, CaSO4 2H2O। ଜିପ୍ସମ୍ରେ ଜଳ ଅଣୁ ସଂଖ୍ୟା କେତେ ଅଛି? ଏଇଠି ମୋତେ ସମସ୍ତେ କୁହ। ଏଇଠି ଅଛି ପିଲା ଦେଖ ତମର 2, ଏଠି ଲେଖାଯାଇଛି ଅଲରେଡ଼ି 2। ଜଳ ଅଣୁ ସଂଖ୍ୟା କହିଲେ ଏଇଟାକୁ ବୁଝାଏ। ହେଲା, ସେଇଭଳିଆ ଆହୁରି ବହୁତ ଗୁଡ଼ିଏ ସ୍ଫଟିକ ଅଛି, ସେଇ ସ୍ଫଟିକର ଜଳ ଅଣୁ ସଂଖ୍ୟା ସମସ୍ତେ ମୋତେ ଲେଖିକି ଦେଖେଇବ। ନେକ୍ସଟ କ୍ୱେଶ୍ଚିନ୍, ଏକ ପ୍ରଶମିତ ଦ୍ରବଣର pH ମୂଲ୍ୟ କେତେ? ଆମେ ଜାଣିଛେ pH ସ୍କେଲଟା ଏଇଭଳିଆଟା, 0ରୁ 7, 7ରୁ 14। ଏଇଟା ହେଉଛି ମଝିଟା, ଏଇଟା ହେଉଛି ଅମ୍ଳ, ଏଇଟା ହେଉଛି କ୍ଷାର, ଏଇ ମଝିଟା ହେଉଛି ପ୍ରଶମିତ ଦ୍ରବଣ। ପ୍ରଶମିତ ଦ୍ରବଣର pH କେତେରେ ରହୁଛି? 7ରେ ରହୁଛି। ଅତଏବ ଏଇଟା ଆନ୍ସର୍ ହେବ 7। ହେଲା, ଏଇଟା ବୁଝିଗଲ ସମସ୍ତେ। ନେକ୍ସଟ, ଗାଢ଼ ଅମ୍ଳ କିମ୍ବା ଗାଢ଼ କ୍ଷାରକକୁ ଜଳରେ ମିଶାଇବା କେଉଁ ପ୍ରକ୍ରିୟା? ଦେଖ, ଏଇଠି ଯେଉଁ କୋଶ୍ଚିନ୍ ଅଛି, ଗାଢ଼ ଅମ୍ଳ ମାନେ ଷ୍ଟ୍ରଙ୍ଗ ଏସିଡ୍, ଷ୍ଟ୍ରଙ୍ଗ ଏସିଡ୍ଟାକୁ କିମ୍ବା ଷ୍ଟ୍ରଙ୍ଗ ବେସ୍କୁ ଆମେ ଯଦି ଜଳ ସହିତ ରିଆକ୍ସନ୍ କରିବା, ସେଠି ସଡ଼ନ୍ କିନା ଆମେ ତାପ ଉତ୍ପନ୍ନ ହେବ। ଅତଏବ ୟାର ଆନ୍ସର୍ କ'ଣ ହେବ? ତାପ ଉତ୍ପାଦୀ, ତାପ ଉତ୍ପାଦୀ ହେବ। ହେଲା। ନେକ୍ସଟ, ଗୋଟିଏ ଜଳୀୟ ଦ୍ରବଣରେ ହାଇଡ୍ରୋନିୟମ ଆୟନର ଗାଢ଼ତା ବଢ଼ିଲେ ତାର pH ମୂଲ୍ୟ କ'ଣ ହେବ? ଏଇଟା ଗୋଟେ ବଢ଼ିଆ କୋଶ୍ଚିନ୍ଟା ପିଲେ ଅଛି। କମିଯିବ। କାହିଁକି କମିଯିବ? ଆମେ ଜାଣିଛେ ଅମ୍ଳଟା ଜଳ ସହିତ କ'ଣ କ'ଣ ଦ୍ରବୀଭୂତ ହେଇକିନା କ'ଣ ଦେଇଥାଏ? ହାଇଡ୍ରୋନିୟମ ଆୟନ ଦେଇଥାଏ। ହାଇଡ୍ରୋନିୟମ ଆୟନ H3O+ କିମ୍ବା H+ ଆୟନ ଦେଇଥାଏ। ଯଦି ଏଇ ଦୁଇଟା ଦେଉଛି, ଯେ ବି ଯେକୌଣସି ଅମ୍ଳ ସହିତ ଜଳ ରିଆକ୍ସନ୍ କଲେ ଏଇ ଦୁଇଟା ଦେଇଥାଏ। ତ ଜଳୀୟ ଦ୍ରବଣରେ ହାଇଡ୍ରୋନିୟମ ଆୟନର ଗାଢ଼ତା କେତେ? ହାଇଡ୍ରୋନିୟମ ଆୟନ ଦେଉଛି ମାନେ ଜଣେ ସିଏ ଗୋଟେ ଅମ୍ଳ ହେଇଥିବ ନିଶ୍ଚୟ। ଯଦି ଅମ୍ଳ ହେଇଥିବ, ତାର pHଟା କ'ଣ ହେବ? pH ମୂଲ୍ୟଟା ସଦାସର୍ବଦା କମିଯିବ। ଆନ୍ସର୍ ହେବ କମିବ। ଦେଖ, ଏଠି ଲେଖା ବି ହେଇଥିବ 36ର, ଦେଖ ଲେଖା ହେଇଥିବ କମିବ ବୋଲି। ନେକ୍ସଟ, ବ୍ରାଇନ୍ ମଧ୍ୟ ଦେଇ ବିଦ୍ୟୁତ ସ୍ରୋତ ପ୍ରବାହିତ କରାଇଲେ NaOH ଉତ୍ପନ୍ନ ହୁଏ। ଏହି ପ୍ରଣାଳୀର ନାମ କ'ଣ? ବ୍ରାଇନ୍ ସଲ୍ୟୁସନ୍ ଆକ୍ଚୁଆଲି କ'ଣ, ସେଇଟା ଆଗ ଜାଣବା। NaCl, sodium chloride ସହିତ ଜଳୀୟ ଦ୍ରବଣର ମିଶ୍ରଣଟାକୁ ଆମେ କ'ଣ କହିବା? ବ୍ରାଇନ୍ ସଲ୍ୟୁସନ୍। ମାନେ ଗୋଟେ ଗ୍ଲାସ୍ରେ ଲୁଣ ଆଉ ପାଣି, ଟୋଟାଲ୍ ପାଣିଟା ଏଇଠି ଅଛି, ଏଇଠି ଆମେ ଲୁଣ ପକାଇଦେବା। ଲୁଣ ପାଣିଟାକୁ ଆମେ କ'ଣ କୁହନ୍ତି? ବ୍ରାଇନ୍ ସଲ୍ୟୁସନ୍। ହେଲା, ଏଇ ଯେଉଁ ବ୍ରାଇନ୍ ସଲ୍ୟୁସନ୍ଟା ଅଛି ପିଲେ, ଏଇ ବ୍ରାଇନ୍ ସଲ୍ୟୁସନ୍ରେ କ'ଣ କୋଶ୍ଚିନ୍ ପଚାରିଛି? ବ୍ରାଇନ୍ ମଧ୍ୟ ଦେଇ ବିଦ୍ୟୁତ ସ୍ରୋତ ପ୍ରବାହିତ କରାଇଲେ NaOH ଉତ୍ପନ୍ନ ହୁଏ। ଏହି ପ୍ରଣାଳୀର ନାମ କ'ଣ? କ୍ଲୋରୋ ଆଲକାଲି ପଦ୍ଧତି। କ୍ଲୋରୋ ଆଲକାଲି ପଦ୍ଧତି। କ୍ଲୋରୋ ଆଲକାଲି ପଦ୍ଧତି କହିଲେ କ'ଣ, ପୁଣି ସେଇ ବାବଦରେ ବି ଟିକେ ଜାଣିଦେବା ଆମେ, ନାଇଁ? ଦେଖ, ଏଇ ଯେଉଁ ଆମର ଅଛି ଟୋଟାଲ କ୍ଲୋରୋ ଆଲକାଲି ପଦ୍ଧତିଟା କ'ଣ? କ୍ଲୋରୋ ଆଲକାଲି ପଦ୍ଧତି କହିଲେ ସୋଡ଼ିୟମ୍ କ୍ଲୋରାଇଡ଼୍ ସହିତ ଆମେ ଜଳ ମିଶାଇଦେବା, ସେଇଟାକୁ ବିଘଟନ କରିଦେବା ଯଦି, ଆମର କ'ଣ ଉତ୍ପନ୍ନ ହେବ ନା sodium hydroxide, hydrogen gas, chlorine gas। ତ ଏଇଠି ଦେଖ, ଏଇ ଯେଉଁ ସୋଡ଼ିୟମ୍ ହାଇଡ୍ରୋକ୍ସାଇଡ଼ଟା, ଏଇଟା ଗୋଟେ ଆଲକାଲି। ଆଲକାଲି କହିଲେ ଯିଏକି ଜଳ ସହିତ ଦ୍ରବୀଭୂତ ହୋଇପାରେ, ଏଇଟାକୁ କୁହାଯାଏ ଆଲକାଲି। ଏକ୍ୟୁ ତା ଆଗଆଡ଼େ ବସେ, ହେଲା, ଆଲକାଲି, ଏକ୍ୱାସ୍ ସଲ୍ୟୁସନ୍। ଇ ହାଇଡ୍ରୋଜେନ୍ ଗ୍ୟାସ୍ଟା ଯେଉଁ ଏଇଟା ହେଉଛି ପିଲେ, କେଉଁଠି ଉତ୍ପନ୍ନ ହୁଏ? ଏଇ Cl2 ଗ୍ୟାସ୍ଟା ବର୍ତ୍ତମାନ କେଉଁଠି ଉତ୍ପନ୍ନ ହୁଏ? ଏଇଟା ବି ଗୋଟେ କୋଶ୍ଚିନ୍ ପଡ଼ିପାରେ। H2 ଗ୍ୟାସ୍ଟା କ୍ୟାଥୋଡ଼ ଠାରେ ଉତ୍ପନ୍ନ ହୁଏ, Cl2 ଗ୍ୟାସ୍ଟା ଏନୋଡ଼ ଠାରେ ଉତ୍ପନ୍ନ ହୁଏ। କ୍ଲୋରିନ୍ ଗ୍ୟାସ୍ ଏନୋଡ଼ ଠାରେ ଉତ୍ପନ୍ନ ହେବ। ହାଇଡ୍ରୋଜେନ୍ ଗ୍ୟାସ୍ କେଉଁଠି ଉତ୍ପନ୍ନ ହେବ? କ୍ୟାଥୋଡ଼ ଠାରେ। ଏଇଟା ଗୋଟେ କୋଶ୍ଚିନ୍ ପଡ଼ିବ। କ୍ଲୋରୋ ଆଲକାଲି ପଦ୍ଧତିରେ କ୍ୟାଥୋଡ଼ ଠାରେ କ'ଣ ଉତ୍ପନ୍ନ ହୁଏ ଏବଂ ଏନୋଡ଼ ଠାରେ କ'ଣ ଉତ୍ପନ୍ନ ହୁଏ? ଏଇଠି ଆନ୍ସର୍ ହେବ, କ୍ୟାଥୋଡ଼ ଠାରେ ହେଉଛି H2 gas, anode ଠାରେ ହେବ Cl2 gas। ଏଇଟା ସମସ୍ତେ ବୁଝିଗଲ ଠିକ୍ସେ? ୟାର ଅର୍ଥ ହେଉଛି ବ୍ରାଇନ୍ ସଲ୍ୟୁସନ୍ଟାକୁ ଯଦି ବିଦ୍ୟୁତିକ ପ୍ରଣାଳୀରେ ବିଶ୍ଳେଷଣ କରିକିନା ଆମେ ଯଦି ଏଇ ରିଆକ୍ସନ୍ଟା ପାଇଲେ, ଏଇଟାକୁ କ'ଣ କୁହାଯିବ? କ୍ଲୋରୋ ଆଲକାଲି ପ୍ରଣାଳୀ। ହେଲା, ବୁଝିଗଲ ସମସ୍ତେ? ଏଇଠି ଏକ୍ସଟ୍ରା ଦୁଇଟା କୋଶ୍ଚିନ୍ ପାଇଲ, କ୍ୟାଥୋଡ଼ ଠାରେ କ'ଣ ଉତ୍ପନ୍ନ ହେଉଛି, ଏନୋଡ଼ ଠାରେ କ'ଣ ଉତ୍ପନ୍ନ ହେଉଛି। ଏଇଟା ସମସ୍ତେ ବୁଝିଗଲ ଏତିକି? ଠିକ୍ ଅଛି, ନେକ୍ସଟକୁ ଯିବା। ଦେଖ, ଶୁଷ୍କ ଶମିତ ଚୂନ ସହିତ କେଉଁ ଗ୍ୟାସର ପ୍ରତିକ୍ରିୟା ଘଟି ବ୍ଲିଚିଂ ପାଉଡ଼ର ଆସେ? ବ୍ଲିଚିଂ ପାଉଡ଼ରର ସଂକେତ କ'ଣ ଆକ୍ଚୁଆଲି? CaOCl2। ଶୁଷ୍କ ଶମିତ ଚୂନ କହିଲେ CaOH, CaOH। ତ ଏଇଠିରେ କେଉଁ ଗ୍ୟାସଟା ରିଆକ୍ସନ୍ ହେଲେ ଏଇଟା ବାହାରିବ CaOH ସହିତ? Cl2ଟେ ଯେହେତୁ ଅଛି, ଏଇଠି Cl ଟେ ବସିବ, Cl2ଟେ, ଅର୍ଥାତ୍ କ୍ଲୋରିନ୍ ଗ୍ୟାସ୍। କ୍ଲୋରିନ୍ ଗ୍ୟାସ୍ ଯଦି ମିଶିଗଲା, ଶୁଷ୍କ ଶମିତ ଚୂନ ସହିତ କ୍ଲୋରିନ୍ ଗ୍ୟାସ୍ ମିଶିଲେ ଆମେ ବ୍ଲିଚିଂ ପାଉଡ଼ରକୁ ପାଇପାରନ୍ତି। ତ ଏଇଠି କୋଶ୍ଚିନ୍ ତୁମର କ'ଣ ରହିଲା? Bleaching powder, gypsum, plaster of Paris, ଖାଇବା ସୋଡ଼ା, ଧୋଇବା ସୋଡ଼ା, ଏଇ ଯେତିକି ଗୁଡ଼ାକ ନାଁ ଅଛି ସବୁତିକ ସମସ୍ତେ ମନେ ରଖିଥିବ ପିଲେ। ହେଲା, ଭେରି ଭେରି ଇମ୍ପୋର୍ଟାଣ୍ଟ। ହେଲା, ନେକ୍ସଟ କୋଶ୍ଚିନ୍, କେଉଁଟିରେ ସ୍ଫଟିକ ଜଳ ଅଣୁ ନାହିଁ?
କେଉଁଟିରେ ସ୍ଫଟିକ ଜଳ ଅଣୁ ନାହିଁ? ଜିପ୍ସମରେ ଆମେ ଦେଖିଥିଲେ CaSO4 2H2O, ଅତଏବ ଏଇଠିରେ ଅଛି ଜଳ ଅଣୁ। ପ୍ଲାଷ୍ଟର ଅଫ୍ ପ୍ୟାରିସରେ ଦେଖିଥିଲେ ବି ଜଳ ଅଣୁ ଅଛି, CaSO4 half H2O, ମାନେ ହାଫ୍ ଜଳ ଅଣୁ ଅଛି ଏଠି। ଧୋଇବା ସୋଡ଼ା ଆଉ ଖାଇବା ସୋଡ଼ା, ଏଇ ଦୁଇଟାରେ ଆମକୁ ଏବେ ବର୍ତ୍ତମାନ ଚେକ୍ କରିବାର ଅଛି ଏଇଥିରେ ଜଳ ଅଣୁ ଅଛି ନା ନାହିଁ। ଏଇଟାକୁ ଜାଣିବା ପାଇଁ ହେଲେ ତୁମକୁ ଯେଉଁ ହୋମୱାର୍କ ଦିଆଯାଇଛି, ଖାଇବା ସୋଡ଼ା ଏବଂ ଧୋଇବା ସୋଡ଼ାର ସଂକେତଟାକୁ ଜାଣିବାକୁ ପଡ଼ିବ। ଯଦି ସଂକେତରେ ଯଦି ଥିବ H2O term ହେଲେ ଥିବ, ନହେଲେ ନାହିଁ। ଏଇଟା ନିଜେ ସମସ୍ତେ କରିବ, ହୋମୱାର୍କ ତୁମର ଏଇଟା ହେଲା। ନେକ୍ସଟ, NaOH ଦ୍ରବଣ ସହ କେଉଁଟିର ରାସାୟନିକ ପ୍ରତିକ୍ରିୟାରୁ ସୃଷ୍ଟ ଲବଣର ଜଳୀୟ ଦ୍ରବଣର pH ମୂଲ୍ୟ ତୁଳନାତ୍ମକ ଭାବେ ସର୍ବାଧିକ? NaOH ଦ୍ରବଣ ସହ କେଉଁଟିରେ ରାସାୟନିକ ପ୍ରତିକ୍ରିୟା କଲେ ଲବଣର ଜଳୀୟ ଦ୍ରବଣ pH ତୁଳନାତ୍ମକ ସର୍ବାଧିକ ହେବ? କେଉଁଠିରେ ହେବ? ଯେଉଁଟା ଏସିଡ଼୍ ହେଇନଥିବ ତା ସହିତ ଯଦି କରାଯିବ NaOHଟାକୁ, ନାଇଁ? ଆମେ ଜାଣିଛେ pH କେତେବେଳେ ଅଧିକା ହୁଏ? କ୍ଷାର ସହିତ pH ଅଧିକା ହେବ। ଆମେ ଜାଣିଛେ pH ସ୍କେଲରେ 0ରୁ 14 ପର୍ଯ୍ୟନ୍ତ ଅଛି, ମଝିରେ 7 ଅଛି। ଇ 0ରୁ 7 ପର୍ଯ୍ୟନ୍ତ ହେଉଛି ଅମ୍ଳ, 7ରୁ 14 ପର୍ଯ୍ୟନ୍ତ ଅଛି କ୍ଷାର। କୋଶ୍ଚିନ୍ରେ କ'ଣ କହିଛି? pHର ମୂଲ୍ୟ ଅଧିକା ରହିବ। pHର ମୂଲ୍ୟ କେତେବେଳେ ଅଧିକା ରୁହେ? ଯେତେବେଳେ ସିଏ ଗୋଟେ କ୍ଷାର ହେଇଥିବ, ଅମ୍ଳ ହେଇନଥିବ। ଅତଏବ ଏଇ ଯେଉଁ ଅପସନ୍ରେ ଦିଆଯାଇଛି, ଅପସନ୍ A B C D ନା ଅଛି, ଏଇଠି କ'ଣ ଅଛି? ଯେଉଁଟା ଅମ୍ଳ ସେଇଟା ତ ଆନ୍ସର୍ ନୁହେଁ, ଯେଉଁଟା କ୍ଷାର ସେଇଟା ହେଉଛି ଆନ୍ସର୍। ଏଇଟା ତ ଗୋଟେ ଅମ୍ଳ, ହାଇଡ୍ରୋକ୍ଲୋରିକ୍ ଏସିଡ଼୍। ସଲଫ୍ୟୁରିକ୍ ଏସିଡ଼୍ ମଧ୍ୟ ଗୋଟେ ଅମ୍ଳ, ନାଇଟ୍ରିକ୍ ଏସିଡ଼୍ ଗୋଟେ ଅମ୍ଳ, ଏସିଡ଼୍ ବି ଶୁଭୁଛି ପଛପଟେ। ରହିଲା କିଏ? H2CO3। ଏଇଟା ହେଉଛି ଆନ୍ସର୍ ହେଲା। ନେକ୍ସଟ କ୍ୱେଶ୍ଚିନ୍, କପର ସଲଫେଟ୍ ସ୍ଫଟିକରୁ ଜଳର ଅପସାରଣ ଘଟିଲେ ତାହାର ବର୍ଣ୍ଣ କ'ଣ ହୁଏ? କପର ସଲଫେଟ୍ ସ୍ଫଟିକରୁ ଯେତେବେଳେ ଜଳର ଅପସାରଣ ଘଟିଯିବ, ଏଇଟା ବହିରେ ବୁକ୍ରେ ଡାଇରେକ୍ଟ ଦିଆଯାଇଛି, ଏଇଟା ଫଟୋ ବି ଦିଆସରିଛି। କପର ସଲଫେଟ୍ ସ୍ଫଟିକରୁ ଜଳର ଅପସାରଣ ଘଟିଲେ ତାର କଲର୍ କେମିତି ହେବ? ଧଳା ହେଇଯିବ, ଧଳା ଧଳା ହେଲା, ମନେ ରଖିଥିବ ସମସ୍ତେ, ଧଳା। ନେକ୍ସଟ କ୍ୱେଶ୍ଚିନ୍, NaCl ର ଜଳୀୟ ଦ୍ରବଣକୁ ବିଦ୍ୟୁତ ବିଶ୍ଳେଷଣ କଲେ ଏନୋଡ୍ ନିକଟରେ କେଉଁ ଗ୍ୟାସ୍ ଉତ୍ପନ୍ନ ହୁଏ? NaCl ର ଜଳୀୟ ଦ୍ରବଣକୁ ବିଦ୍ୟୁତ ବିଶ୍ଳେଷଣ କଲେ ଏନୋଡ୍ ଠାରେ କ'ଣ ଉତ୍ପନ୍ନ ହୁଏ? ଏଇଟା କ୍ୱେଶ୍ଚିନ୍ ଟିକେ ଆଗରୁ ବୋଧେ କରୁଥିଲେ ଆମେ। ଏନୋଡ୍ ଠାରେ କ୍ଲୋରିନ୍ ନିର୍ଗତ ହୁଏ, କ୍ୟାଥୋଡ୍ ଠାରେ କ'ଣ ହୁଏ? ହାଇଡ୍ରୋଜେନ୍। ଏଇଟା ଟିକେ ଆଗରୁ ପଢ଼ା ହେଇଥିଲା। ନେକ୍ସଟ, ପ୍ଲାଷ୍ଟର ଅଫ୍ ପ୍ୟାରିସର ରାସାୟନିକ ନାମ କ'ଣ? କାଲସିୟମ ସଲଫେଟ୍ ହେମିହାଇଡ୍ରେଟ୍। ଏଇ ନାଁଟା ଯେମିତି ବି ମନେ ରଖିଥିବ, calcium sulphate hemihydrate, plaster of Paris. Plaster of ପ୍ୟାରିସର ସଂକେତ କ'ଣ? CaSO4 half H2O, half H2O। ଏଇଟା କେଉଁଠୁ ତିଆରି ହେଉଥାଏ? ଜିପ୍ସମରୁ। ଜିପ୍ସମର ସଂକେତ କ'ଣ? CaSO4 2H2O। ଏଇଟା ହେଉଛି ଜିପ୍ସମ ହେଲା। କିମ୍ବା ଏଇଟାକୁ କ'ଣ ବୋଲି ପଢ଼ନ୍ତି? କାଲସିୟମ ସଲଫେଟ୍ ସ୍ଫଟିକ ହେଲା। ଏଇଟା ହେଉଛି ଜିପ୍ସମ। ଏଇଠିରୁ ପ୍ଲାଷ୍ଟର ଅଫ୍ ପ୍ୟାରିସଟା ଉତ୍ପନ୍ନ ହୋଇଥାଏ। ଏଇ ପ୍ଲାଷ୍ଟର ଅଫ୍ ପ୍ୟାରିସର ଅନ୍ୟ ନାମ କ'ଣ? Calcium sulphate hemihydrate, calcium sulphate hemihydrate. ଆଶା କରୁଛି ସମସ୍ତେ ଭିଡ଼ିଓଟାକୁ ବହୁତ ବଢ଼ିଆ ଭାବରେ ଏନ୍ଜୟ କରିଥିବ, ବୁଝି ବି ପାରିଥିବ। ଯଦି ବୁଝିଗଲ ସମସ୍ତେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅ ଜଲ୍ଦି।